ଅଞ୍ଜନଙ୍କର ଶେଷ ରାତି କିଛି ଏମିତି କଟିଥିଲା। ସବୁକିଛି ପୋଲିସ ଆଗରେ ଖୋଲି କହିଲା ଅଭିଯୁକ୍ତ ପିଙ୍କୁ। ଜେରା ବେଳେ ବଖାଣିଲା ସବୁ ସତ କଥା। ଜେଲରୁ ଫେରିବା ପରେ କାହ୍ନା ଓରଫ ପିଙ୍କୁକୁ କୁଆଡ଼େ ଏମିତି କହିଥିଲା ପ୍ରେମିକା ନିହାରିକା। ପିଙ୍କୁର ପାଖରେ ବସି କହିଥିଲା ଏମିତି କିଛି, ଯାହାପରେ ଘଟିଗଲା ଏତେ ବଡ଼ ହତ୍ୟାକାଣ୍ଡ।
ଶୁଣ ପିଙ୍କୁ, ମୋତେ ଯଦି ତୁମେ ଭଲ ପାଉଛ ତାହେଲେ ଏହାର ସମାଧାନ ଜଲ୍ଦି କର। ମୁଁ ତୁମକୁ ଭଲ ପାଉଛି ବୋଲି ମୋତେ ସେ ଗୌତମ ଜମାରୁ ରଖେଇ ଦଉନି। ଅଞ୍ଜନ ବି ମୋତେ ବହୁତ ହଇରାଣ କରୁଛି। ସବୁବେଳେ କଲ୍ କରି ମୋତେ ହଇରାଣ କରୁଛନ୍ତି।
ପ୍ରେମିକାର ଏହି ଟିକକ କଥାରେ ପୁରା ଭିଲିଆନ ପାଲଟି ଯାଇଥିଲା ପିଙ୍କୁ। ଏମିତି ସବୁ କଥା ଜେଲରୁ ପିଙ୍କୁ ଆସିବା ପରେ ତାକୁ କହିଥିଲା ନିହାରିକା, ଯାହାପରେ ପିଙ୍କୁ ରଚିଥିଲା ହତ୍ୟା କରିବାର ଷଡ଼ଯନ୍ତ୍ର। ଅଞ୍ଜନର ଶେଷ ରାତି କିଛି ଏମିତି ଥିଲା। ସେଦିନ ଗୌତମ କୁଆଡ଼େ ଅଞ୍ଜନକୁ କଲ୍ କରି କହିଥିଲା କି, ସାଙ୍ଗ, ମୋ ପ୍ରେମ ସମ୍ପର୍କକୁ ନେଇ ଟିକେ ସମାଧାନ କରିଦେବୁ ଆସ। ପିଙ୍କୁ ଖାଲି ମୋତେ ବାରମ୍ବାର ଫୋନ୍ କରି ଡକାଉଛି। ଯାହାପରେ ପିଙ୍କୁ, ନିହାରିକା ଏବଂ ଅଞ୍ଜନ ଗୌତମ ଚିନ୍ତାମଣିଶ୍ୱର ଅଞ୍ଚଳରେ ବିଳମ୍ବିତ ରାତିରେ ଦେଖା ହୋଇଥିଲେ। ଗୌତମ ଏବଂ ନିହାରିକାଙ୍କ ମଧ୍ୟରେ ଥିବା ପୂର୍ବ ପ୍ରେମ ସମ୍ପର୍କକୁ ନେଇ ହୋଇଥାନ୍ତା କଥାବାର୍ତ୍ତା। ହେଲେ କାହ୍ନା ପୁରା ଉତ୍ତ୍ୟକ୍ତ ହୋଇ ରହିଥିଲା। ନିହାରିକାର ପ୍ରେମରେ ପୁରା ପାଗଳ ପାଲଟି ଯାଇଥିଲା କାହ୍ନା। ଯେତେବେଳେ ସାଧାରଣ କଥାବାର୍ତ୍ତା ଉଗ୍ର ରୂପ ନେଇଥିଲା, ସେତେବେଳେ କାହ୍ନା ତା ବାଇକ୍ରେ ଥିବା ଏକ ମାରଣାସ୍ତ୍ର ବାହାର କରିଥିଲା। ଅଞ୍ଜନକୁ ପିଠି ପଟେ ମାରଣାସ୍ତ୍ରରେ ଆକ୍ରମଣ କଲା, ଯେଉଁଥିରେ ଅଞ୍ଜନଙ୍କ ପିଠିରେ ଲାଗିଥିଲା ଗଭୀର ଆଘାତ। ପିଠି ପଟେ ବଡ଼ ଖାଲ ହୋଇଯାଇଥିଲା। ଆଉ ଏହାକୁ ଦେଖି ଘଟଣାସ୍ଥଳରୁ ଦୌଡ଼ି ଆସି ଲୁଚି ଯାଇଥିଲା ଗୌତମ। ତେବେ ଘଟଣାସ୍ଥଳରୁ ଆକ୍ରମଣ ପରେ ଫେରାର ହୋଇଯାଇଥିଲେ ବୋଲି କହିଛି କାହ୍ନା। ପ୍ରେମିକା ନିହାରିକା ମଧ୍ୟ କାହ୍ନାର ଏଭଳି ବୟାନରେ କୁଆଡ଼େ ହଁ ଭରିଛି ବୋଲି ଗୁପ୍ତ ସୂତ୍ରରୁ ସୂଚନା ମିଳିଛି। ସେପଟେ କ୍ଷତାକ୍ତ ଅବସ୍ଥାରେ ଅଞ୍ଜନ ଘଟଣାସ୍ଥଳରୁ ଦୌଡ଼ି ଆସି ଜଣଙ୍କ ଘର ପାଖରେ ପଡ଼ିଥିଲା। ପୁରା ସ୍ଥାନ ରକ୍ତର ପୋଖରୀ ପାଲଟିଗଲା। ଅଞ୍ଜନଙ୍କ ବେକ କି ମୁଣ୍ଡରେ ଆଘାତ ଲାଗିନଥିଲା, ଆଘାତ ଖାଲି ପିଠିରେ ଲାଗିଥିଲା। ବଞ୍ଚାଅ ବଞ୍ଚାଅ ବୋଲି କହିଥିଲେ ସୁଦ୍ଧା ବିଳମ୍ବିତ ରାତି ହୋଇଥିବାରୁ ଡାକ୍ତରଖାନାକୁ ନେବାରେ ବିଳମ୍ବିତ ହୋଇଗଲା। ତେବେ ଡାକ୍ତରଖାନାରେ ଚିକିତ୍ସା ଚାଲୁଥିବା ବେଳେ ଅଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ନିରୀହ ଅଞ୍ଜନ ଯେ କିଛି ବି କରିନଥିଲେ, କେବଳ ସାଙ୍ଗ ପାଇଁ ପ୍ରେମର ସମାଧାନ କରିବାକୁ ଯାଇଥିଲେ। ହେଲେ ଏମିତି ସବୁ ହୋଇଯିବ ସେ କେବେ ହେଲେ ଭାବିନଥିଲେ। ଗୌତମ ବି ଶେଷ ସମୟରେ ଅଞ୍ଜନଙ୍କର ସାଥ ଦେଲେ ନାହିଁ। ବିପଦରେ ପକାଇ ଦେଇ ଘଟଣାସ୍ଥଳରୁ ଖସି ଚାଲି ଆସିଥିଲେ। ପୋଲିସକୁ ବି ଖବର ଦେଲେ ନାହିଁ। ସେପଟେ ଏବେ ଅଞ୍ଜନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭେଣ୍ଡିଆ ପୁଅକୁ ହରାଇ ଏବେ ସମସ୍ତେ ମର୍ମାହତ। Bureau report, Odisha Bhaskar.